ଆଉ ତ କ'ଣ ହେଲା ଏଇଠୁ? ଲଭ୍ ମ୍ୟାରେଜ୍ କରିବା କ'ଣ ଖରାପ କି?
ଆଉ
90% ବି ଲଭ୍ ମ୍ୟାରେଜ୍। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back a new vlog. ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଉ ସୋ ବେସିକାଲି ମୁଁ ଏଠି ବସିଥିଲି, ବସୁ ବସୁ କ'ଣ ମୁଣ୍ଡକୁ ଆଇଡ଼ିଆ, ଭାବିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଦେନ୍ ମୁଁ କିଛି ଖବର ପାଇଲି, ମା ଶାଶୁ ବୋଉ ବସିକି କ'ଣ କଥା ହେଉଛନ୍ତି ରୁମ୍ର। ଆଉ ମୁଁ ଭାବିଲି ଚାଲ ତାଙ୍କ ଉପରେ କ'ଣ ଗୋଟେ ଟପିକ୍ ବନେଇବା। ତ ସେମାନେ କ'ଣ ବସିକି ଫୁସୁ ଫୁସୁ ହେଉଛନ୍ତି, ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା ସେମାନେ କ'ଣ କଥା ହେଉଛନ୍ତି, ତାଙ୍କ କଥା ଶୁଣିବା ଚୁପ୍ ଚୁପ୍ ଯାଇକି। ଆଉ ଚାଲନ୍ତୁ। କ'ଣ କରୁଛ ଏଇ?
ମା ରେଡି ହଉଛନ୍ତି, ବନ୍ଧୁ ଆସିବା ଯିବେ।
କୋଉଠି ଯିବ ବନ୍ଧୁ ଅଛି?
ତ ମୁଁ କାହିଁ କହିବି?
କୁଆଡ଼େ ଯିବୁ ମା? ମା, କୁଆଡ଼େ ଯିବୁ?
ଏଇ ଯିମି ମୋ ଭଉଣୀ ଘରକୁ।
ଭଉଣୀ ଘରକୁ। ତମେ ପା କ'ଣ ଫୁସୁ ଫୁସୁ ହଉଥିଲ, ଚୁପ୍ ହେଇଗଲ କନି ମୁଁ ଯେମିତି?
ମାଙ୍କ କାହାଣୀ ଶୁଣୁଥିଲୁ।
କି କାହାଣୀ ମାର?
ୱେଷ୍ଟ ବେଙ୍ଗଲରୁ କେମିତି ଓଡ଼ିଶା ଆଇଲେ।
କେମିତି ଆଇଲ ୱେଷ୍ଟ ବେଙ୍ଗଲ ଓଡ଼ିଶାକୁ ମା?
ନା, କହିମିନି।
କହୁନ ଟିକେ, ଆମେ ଶୁଣିବୁ।
ନା, କହିନି, ଦୁଃଖ ଲାଗିବ।
ଟିକେ କୁହ ଟିକେ।
ନା ନା, କେହି ଖରାପ ହେଇନି, କହ। କ'ଣ କଥା ହଉଥିଲ? ସେ କାହାଣୀ କଥା କହୁଥିଲୁ ବା। ମାର କି କାହାଣୀ କହୁଥିଲା ମା, କହିବ, କହ।
କଲିକତା କେମିତି ଆଇଲ?
କଲିକତାରେ ଆଇନି ମାନେ ମୋ ବାପ ଯେ ବାପ ମରିଗଲା। ବାପ ମରିଗଲା ପରେ ଆମର ଜାଗା ଜମି ସବୁ ଆମ କକାମାନେ ନେଇଗଲେ। ମୋ ବାପ ବଡ଼ ଆଉ ନେଇଗଲା ପରେ ମୋ ମା ଟିକେ ହଇରାଣ ହେଲେ। ଆମେ ତିନି ଭଉଣୀ, ଭାଇ ନାହାନ୍ତି। କକାମାନେ କେହି ଭଲ ପାଇଲେ ନାହିଁ। ଆଉ ସେଠୁ ମା ମୋତେ ଧରିକି ସିଲିଗୁଡ଼ି ଆସିଥିଲେ। ଆଉ ସିଲିଗୁଡ଼ି ଆସାମ ଯେ ସେଇଠୁ ଆସିଥିଲେ।
ଆସାମ?
ହଁ, ସିଲିଗୁଡ଼ି, ସିଲିଗୁଡ଼ି ଆସାମ।
ଆସାମ।
ସେଇଠିକି ଆସିଥିଲୁ। ଆସୁ ଆସୁ ମୁଁ ବାଟର ମା ଭାତ କିଣିକି ଦେଲେ, ଗାଡ଼ିର ଖାଇନୁ। ଖାଇସାରିଲା ପରେ ମୁଁ କହିଲି, ମା, ପାଣି ପିଇମି। ମା କହିଲେ, ଏଇଠି ଭିତରୁ ପାଣି ଅଛି, ଆଣିକି ପିଇ। ମୁଁ ବେଲାରେ ଧରିକି ପାଣି ପାଇ ଆଇଲା ବେଳକୁ ମୁଁ ତଳ ଓହ୍ଲେଇ ପଡ଼ିଲି। ଟ୍ୟୁବଟା ଦେଖିନି, ତଳ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିଲାକୁ ଆଉ ଗାଡ଼ି ଛାଡ଼ିଦେଲେ। ମୁଁ ତ ଗାଡ଼ିର ଛୁଆ ହେଇଥିଲି, ଆଉ ଚଢ଼ି ପାରିଲିନି।
ଟ୍ରେନ୍।
ସେତେବେଳେ ଟ୍ରେନ୍ଟା ହେଉଛି ମୋର ସେତେବେଳେ 8 ବର୍ଷ, 8-9 ବର୍ଷ। ଆଉ ମୁଁ ସେଠୁ ଆଉ ଚଢ଼ି ପାରିଲିନି ନା, ଚଢ଼ି ପାରିଲିନି। ଯେମିତି ମୋତେ ସେଠୁ କ'ଣ କଲେ ନା, ଏଇ ଯେଉଁ ଗାଡ଼ିର ବିକ୍ରି କରନ୍ତି ସବୁ ଖାଇବା ଜିନିଷ, ସେ ମୋତେ ହାତକୁ ଧରିକି କହିଲେ ଗାଡ଼ିରେ ଉଠେଇଦେବ। ଆଉ ଜଣେ କହିଲେ, ନା ନା ନା, ତାକୁ ଟେକ ନାହିଁ, ସେ ଥାଉ ଏଠି, ଆଉ ତା ମା ଏଇନେ ନେଇକି ଯିବ। ମୋ ମାଆକୁ ଦେଖା ହୁଏ ନାହିଁ, ଆଉ ମା ଆସିପାରିଲେ ନାହିଁ। ମୋତେ ନେଇଗଲେ।
ଗାଡ଼ି ଭିଡ଼ରେ କେମିତି ଆଉ ଦେଖି?
ମୁଁ ଆଉ ଦେଖିପାରିଲିନି କି ଚଢ଼ି ପାରିଲିନି। ମୁଁ ଗାଡ଼ି ଯେତେବେଳେ ପାସ୍ କରିଗଲେ, ଗାଡ଼ି ପଛେ ପଛେ ଧାଇଁନି। ଧାଇଁ ଧାଇଁକି ଯାଉଁ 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 ଗୋଟେ ପୁଲଟେ ପଡ଼ିଲା ଏ ରେଲ୍ ଲାଇନ୍ର। ଆଉ ମୁଁ ଯାଇପାରିଲିନି, ଡରିକି କାନ୍ଦିନି ସେଠି ବସିକି। ମୋତେ ଲୋକରା ଧରିକି ଘିନି ଆଇଲେ, ମିଲିଟାରୀ ଗୁରା କ୍ୟାମ୍ପ ପଡ଼ିଥିଲା, ସେଠି ଧରି ଆଣିଲେ। ଧରି ଆଣିକି ତାଙ୍କ କ୍ୟାମ୍ପ କତିରେ ରଖିଲେ। ରଖିକି ମୋତେ କ'ଣ କଲେ ନା, ସେଠି ଖାଇତେ ଦେଲେ। ମୁଁ କାନ୍ଦୁଛି, ମୋତେ ଗେଲ କଲା, ଗେଲ କରିକି ମୋତେ ଖାଇତେ ଦେଲା। ମୁଁ ଖାଇନି। ଖାଇସାରିକି ରାତିରେ ସେଠି ତାଙ୍କରି ପାଖରେ ସେଠି ଶୋଇପଇନି। ଶୋଇପଇନି, ରାତି ପାଇଲା, ଉଠିକି ମୁଁ କାନ୍ଦିନି। କାନ୍ଦିବାର ମୁଁ ଷ୍ଟେସନକୁ ପଳେଇ ଆଇଲି। ପଳେଇ ଆଇଲା ପରେ ଗୋଟେ ଗାଡ଼ିଟେ ଆଇଲେ, ସେଠି ଠିଆ ହେଲା। ଠିଆ ହେଲା ପରେ ମୁଁ ମୋର ସେ ଗାଡ଼ିରୁ ପଶିଗଲି। ପଶିଗଲି ଯେ ଆସିକି ପହଞ୍ଚିନି କେଉଁଠି ନା ହାବଡ଼ାର। ହାବଡ଼ାରେ ପହଞ୍ଚିଲା ପରେ ମୋତେ ପଚାରିଲେ, ସବୁ ଧରିନେଲେ, ଏଇ ଯେଉଁ ଫାଣ୍ଡିବାଲା ଧରିନେଲେ, ପୋଲିସ ଧରିନେଇକି କହିଲେ, ଛୁଆ, ତମେ କେଉଁଠି ଯିବ? ମୁଁ ଆଉ କହିପାରୁନାହିଁ, ବଙ୍ଗଳା କହିପାରୁନାହିଁ କି ସେ ଭାଷା ମୁଁ କହିପାରୁନାହିଁ। ଆମ ଭାଷାର ଆମେ କହିନୁ। ଆଉ ସେଠୁ ମୋତେ କହିଲା, ତୁମକୁ ଥାନାକୁ ନେଇଯିବୁ। ମୋତେ ସେଠୁ ଥାନାକୁ ନେଇଗଲେ। ନେଇକି ଥାନାରେ ରଖିଲେ। ସେଠି ଥାନାବାଲା ଖାଇବା ଆଣିକି ଦିଅନ୍ତି, ମୋର ଗଣ୍ଡେ ଖାଇଦିଏ, ମୁଁ ସେଠି ଶୋଇପଡ଼େ। ଆଉ ଛୁଆ ହେଇଥିଲି, ଆଉ ମାନେ ସେତେବେଳେ ଜାମା ପ୍ୟାଣ୍ଟ ବି ଏରା ନଥିଲା କି କିଛି ନାହିଁ। ମୁଁ ଛୁଆ ହେଇଥାଏ, ସେ ଗୋଟେ ଲୁଗାଟେ ସେଇଆକୁ ପିନ୍ଧିକି ରହିମି। ଆଉ ଗୋଟେ ଜାମାଟେ ବି ନାହିଁ, ସେ ଲୁଗାଟେ ଗୁଡ଼େଇକି ରହିମି। ଏମିତି ପରିସ୍ଥିତିରେ ଥିନି। ସେଇଠୁ ମୋତେ ଜଣେ ଦେଖା ହେଲା ବିହାରୀ, ସେ ତାଙ୍କୁ ଥାନାରେ ଦେଇଦେଲେ ମୋତେ। ତାଙ୍କର ପିଲାପିଲି ନଥିଲା, ସେ ତାଙ୍କୁ ଦେଇଦେଲେ। ଦେଇଦେଲା ପରେ ସେ ବୁଢ଼ା ମୋତେ କ'ଣ କଲେ ନା, ମୁଁ ତାଙ୍କୁ ବାପା କହିକି ଡାକେ। ଆମର ତ ବାପ ନାହିଁ, ମୁଁ ତାକୁ ବାପା କହିକି ଡାକେ। ଆଉ ବାବା କହିକି ଡାକିଲେ ସେ ମୋତେ ଖାଇବା ପିଇବା, ଲୁଗାପଟା, ଜାମା ପ୍ୟାଣ୍ଟ ଦେଇକି ମୋତେ ପିନ୍ଧେଇ ଦିଏ, ମୁଣ୍ଡ କୁଣ୍ଡେଇ ଦିଏ ଆଉ ଗାଧେଇ ଦିଏ, ନିଜ ଝିଅ ଭଳିଆ କରିକି ରଖିଲା। ଆଉ ସେଠି ରହୁ ରହୁ ଇଏ ତାଙ୍କର ସେଠି ଥିଲା, ମୁଁ ଚିହ୍ନି ନାହିଁ କି ସେ ମୋତେ ଚିହ୍ନି ନାହିଁ।
ବାବା ନା?
ହଁ। ଆଉ ସେଠୁ ସେ କହିଲେ, ବାବାକୁ ମୋର କହିଲେ ଯେ ମୁଁ ତାକୁ ବାହା ହେମି, ମାନେ ବଙ୍ଗଳାରେ କହିଲେ ମୁଁ ବିଏ କରବ। ଆଉ ବାଂଲା ଭାଷା ସେତେବେଳେ ମୁଁ ଶିଖି ଯାଇଛି।
ବାବା ତାହେଲେ ମାଆଙ୍କୁ ଦେଇ ପୁରା ପସନ୍ଦ କରିନେଲେ ଆଉ। ଏଇ ଝିଅକୁ ହିଁ ବାହା ହେମି।
ହଁ, ସେ ମୋତେ ପସନ୍ଦ କରିଲେ। କହିଲେ, ମୁଁ ୟାକୁ ବାହା ହେମି। ଆଉ ମୁଁ କହିଲି, ନା ନା, ମୁଁ ତୁମକୁ ବାହା ହେମିନି। କହିଲେ, ହଁ, ମୁଁ ବାହା ହେମି। ଆଉ ସେଇଠୁ ବାହା ହେଲେ। ବାହା ହେଲା ପରେ ସେଇ କଲିକତାରେ ଥିନି, ଆଉ ଏ ଯେ ଥାନା ପାଖରେ ଥିନି, ସେଠୁ ବାହାରି ଆଇନୁ। ଆସିକି ଗାଉଁଲି ଗୋଟେ ଘର ଭଡ଼ା ନେଇକି ମୋତେ ରଖିଲେ। ହାଣ୍ଡି ବାସନରେ ଭଲ ମନ୍ଦରେ ପରିବାର ଯେମିତି ଚଳନ୍ତି।
ବାବା ତ ମୁଁ ହେଠି ବାହା ହେଲି, ଏଠି ତ କେହି ଜାଣିଥିବେନି ବାବା ବାହା ହେଇଛନ୍ତି ବୋଲି।
ନା, ଏଠି କେହି ଜାଣିନାହାନ୍ତି, ଏଠି କେହି ଜାଣିନାହାନ୍ତି। ମୋର ଦୁଇ ଝିଅ ହେଲା ପରେ ଆଉ ଆସ୍ତେ ଆସ୍ତେ ଏଠି ସବୁ ଜାଣିଲେ। ଜାଣିଲା ପରେ ମୋତେ କହିଲେ, ଆଉ ତୁ ଚାଲ ଘରକୁ ଯିବା। ମୁଁ ନା, ମୁଁ ଯିମିନି। ସେଠୁ ମୋ ଦେଢ଼ଶୁର ଯାଇକି ପହଞ୍ଚେଇଲା, ଏଇ ଆମର ବଡ଼ ଭାଇ। ଆଉ ପହଞ୍ଚିଲା ପରେ କହିଲା, ତୁ ତ ଏଠି ବୋଉ ଧରିକି ଅଛୁ, ଛୁଆ ପିଲା ହେଇଛି, ସବୁ ହେଇଛି, ଆଉ ତୁ ଘରକୁ ନେଇ ଚାଲୁନୁ। ସେ କହିଲେ, ମୁଁ ନେମିନି। ଭାଇ ପଳେଇ ପରେ 2-3 ମାସ ପରେ ମୋତେ ଘିନିକି ଆଇଲେ। ଆଇଲା ପରେ ମୁଁ ଏଠି ବହୁତ ଆୟତରେ ରହେ। ମୋତେ ମାନେ ଏମିତି ପୋଜିସନ୍ରେ ରଖିଲେ, ମୋ ମୁହଁ କେହି ଦେଖିବ ନାହିଁ, ମୁଁ କାହାକୁ ଦେଖା ପାଇବିନି, ସବୁବେଳେ ମୁହଁ ଢାଙ୍କିକି ରହିମି, ଘୁମଟା ଟାଣିକି ରଖିମି। ଆଉ ଦୁଇଟା ପିଲା ଛୁଆ ଛୁଆ ହେଇଥାଏ। ସାନ ଝିଅ ସେତେବେଳେ 5-6 ମାସର, ବଡ଼ ଝିଅ ସେତେବେଳେ 2 ବର୍ଷର। ଆଉ ମୁଁ ଏଠି ଘିନିକି ଆଇନି, ଆଣିକି ମୋର ଏଠି ରହିନି। ରହିଲା ପରେ କିଛି ଦିନ ମୋତେ ଭଲ ପାଇଲେ, ତାପରେ ମୋତେ ଭଲ ପାଇଲେ ନାହିଁ। ମୋତେ ଭଲ ପାଇଲେ ନାହିଁ, ମୋତେ ଦୁନିଆ କଥା କହିଲେ, ଗାଳି ଗୁପ୍ତା କଲେ, ଆଉ ଦିଏ ନାହିଁ କିଛି, ମୋତେ ଦିଏ ନାହିଁ ଚାଉଳ ପତର, ଭଲ ମନ୍ଦ ପନିପରିବା କିଛି ଦିଏ ନାହିଁ। ଆଉ ମୋର
ଆଇଲ, ରୋଷେଇ କରତେ ଦେଲେ ନା ନା ସେମାନେ ରୋଷେଇ ଦେଲେ ରୋଷେଇ?
ନା, ମୁଁ ରୋଷେଇ କରିନି। ହଁ, ରୋଷେଇ କରତେ ଦେଲା, ରୋଷେଇ କରିନି। ପତ୍ରୀ ଜାଲିକି, ମୁଁ ପତ୍ରୀ ଜାଲି ପାରେ ନାହିଁ।
ତୁମର କେତେ ବର୍ଷ ହେଇଥିଲା ତମେ ବାହା ହେଲ?
ମୁଁ 12 ବର୍ଷର ବାହା ହେଇଛି।
12 ବର୍ଷରୁ ବାହା ହେଲ?
ହଁ, ମୁଁ 12 ବର୍ଷର ବାହା ହେଇଛି।
କି ରୋଷେଇ କାମ ଶିଖିଥିଲ?
ମୁଁ କିଛି ଶିଖିଥିଲି, ଇଏ ମୋତେ ନିଜେ ସବୁ ଶିଖେଇଛି, ରାନ୍ଧିବାଟା, ରୁଟି କରିବାଟା, ଭଲ ମନ୍ଦ।
ବାବା?
ହଁ, ସେ ତାଙ୍କର ମୋ ସ୍ୱାମୀ ମୋତେ ସବୁ ଶିଖେଇଛି, ଆଉ ମୁଁ ସେଇଠି ସବୁ ଶିଖିଛି। ଏଠି ଆଇଲା ପରେ ମୋ ନଣନ୍ଦ, ମୋ ଶାଶୁ, ମୋ ଦେଢ଼ଶୁର କି ମୋ ବଡ଼ ଯା, ସେତେବେଳେ ବଡ଼ ଯା ଥିଲା କି ନଥିଲା, ସେମାନେ ମୋତେ କେହି କହିଦିଅନ୍ତିନି କି ମୋ ପାଖରେ ବସିକି ଟିକେ ଚୁଲି ବି ଜାଳି ଦିଅନ୍ତିନି। ମୁଁ ନିଜେ ବସିକି ସେଠି ଚୁଲିଟା ଜାଳିମି, ଧୂଆଁ ହେବ, ମୋ ଛୁଆରା କାନ୍ଦୁଥିବ, ସେଇଟା ଧରିକି ମୁଁ ରୋଷେଇ କରିମି, ତାଙ୍କୁ ଦେମି। ରାତି 3ଟାରେ ମୋତେ କହିବେ, ଉଠିକି ବାସି କାମ କରିବୁ, ଆଉ ପରସ୍ତ ମାଟି ଘର।
ଡର ମାଡ଼େ ନା ଗାଁ ଭିତର?
ହଁ, ମୋତେ ବହୁତ ଡର ମାଡ଼େ। ଆଉ ସେତେବେଳେ ତ ଘରକୁ ବାଥରୁମ୍ ନାହିଁ, ଟ୍ୟୁବ୍ ନାହିଁ। ପୋଖରୀରୁ ପାଣି ଆଣିକି, ବଢ଼ିଆର ପାଣି ଆଣିକି ଗାଧୁଅନ୍ତି, ରନ୍ଧାବଢ଼ା ହୁଅନ୍ତି ପୋଖରୀରୁ ପାଣି ଆଣିକି। ଆଉ ମୁଁ ସେ ରାତି 3ଟା ବେଳେ କାମ ଦାମ ସାରିକି 4ଟା ବେଳେ ପୋଖରୀକୁ ଯିମି, ଯାଇକି ସେଠୁ ପାଣି ଆଣିମି।
ତମ ଡର ମାଡ଼େ 4ଟା ବେଳେ?
ହଁ, ଡର ମାଡ଼େ କରିମି, ଠାକୁରଙ୍କୁ ଡାକିକି ମୁଁ ଯାଏ, କାନ୍ଦି କାନ୍ଦିକି ପଳେଇ ଯାଇକି ପାଣି ଆଣିମି ରାନ୍ଧିବା ପାଇଁ ଆଉ ପିଇବା ପାଇଁ। ସେ ପୋଖରୀ ପାଣି ପିଅନ୍ତି। ଆଉ ସେଠି ଗାଧୋଇକି ଆସିମି, କେହି ଦେଖନ୍ତିନି। ଆଉ ରାତି ପାଇଲାକୁ 5ଟା ବାଜିଲାକୁ ମୋର କାମ ଫିନିସ୍ ହେଇଗଲା, ମୋତେ କେହି ଦେଖା ପାଆନ୍ତିନି। ଏମାନେ ଉଠିଲାକୁ ମୋ ଘର ସମସ୍ତ ଘର ଦୁଆର ମୁହଁ ସବୁ ଛୁଞ୍ଚ ଦେଇକି, ପିଣ୍ଡା ଫିଣ୍ଡା ସବୁ ଛୁଞ୍ଚ ଦେଇଦେମି, ବାହାର ଘର ସବୁ ଖରକିକି ଆଉ ଚା ନାସ୍ତା କରିଦେମି, ରୁଟି କରିମି, ଯିଏ ଯାହା ଖାଇବ ତାକୁ କରିକି ଦେମି। ମୋ ଛୁଆଟା କାନ୍ଦୁଥିବ, କେହି ଛୁଆ ଧରିବ ନାହିଁ। ମୁଁ ବହୁତ କଷ୍ଟରେ ଏଠି ମୋ ଛୁଆଙ୍କୁ ମଣିଷ କରିଛି। ଆଉ କେହି ବି ଖାଇନେ ଯାହା ମୋ ଛୁଆଙ୍କୁ ଦିଅନ୍ତିନି। ମୁଁ ବହୁତ କାନ୍ଦେ, ମୋ ଛୁଆରା କାନ୍ଦେ। ମୋ ସ୍ୱାମୀ କତିରେ କହିଲେ ମୋ ସ୍ୱାମୀ ବିଶ୍ୱାସ କରେ ନାହିଁ। ହେଲା, ମୋ ଭାଇମାନେ, ମୋ ମା' କ'ଣ ତୋତେ ଏମିତିଆ କରୁଛି ନା ତୁ ମିଛରେ କହୁଛୁ? ମୁଁ କହିଲି, ମା ମୋତେ ଗାଳି ଦେଉଛି, ମୁଁ ଦେଖିନି ମୋ ମା ନାହିଁ, ସେ ମୋ ମା, ଶାଶୁ ଯେ ଠାକୁର। ଆଉ ନଣନ୍ଦ ଦେହକୁ ବି ମୁଁ ବହୁତ ଭଲ ପାଏ, କିନ୍ତୁ ସେମାନେ ମୋତେ ଭଲ ପାଆନ୍ତିନି। ମୋ ଘରୁ ମୁଁ ଯାହା ରଖିଥିମି ସେ ତାଙ୍କର ନେଇଯିବେ, ସାବୁନଟେ ତେଲଟେ ମୋତେ ଦେବେ ନାହିଁ।
ଦାଦା କିଏ ବାହା ହେଇଥିଲେ ତମେ ଯେତେବେଳେ ଆସିଲ?
ନା, ସେମାନେ ବାହା ହେଇଥିଲେ ନାହିଁ। ଯାହା ବଡ଼ ଭାଇ ବାହା ହେଇଥିଲା ଆଉ ମୁଁ ବାହା ହେଇଥିଲି। ଆଉ ମୋତେ ତ ଏରା କିଛି ଦିଅନ୍ତିନି, ସାବୁନଟେ ନାହିଁ, ସର୍ଫଟେ ନାହିଁ, ସାବୁନ ତେଲଟେ ନାହିଁ। ଆଉ କଙ୍କରା ମାଟି ସେଆକୁ ମୁଁ ଆସିମି, ଆସିକି ଯେଉଁଠୁ ବାହାରେ ଯିମି ଦୁଇ କରିବାକୁ, ସେଇଠୁ ଯାଇକି ମୁଁ କଙ୍କରା ମାଟି ଦେଖିମି, ମାଟି କାଢ଼ିଛି କଙ୍କରା, ସେଇଠୁ କଙ୍କରା ମାଟି ଲୁଗାରେ ବାନ୍ଧିକି, ଆଞ୍ଚଲ ବାନ୍ଧିକି ମୁଁ ନେଇଯିବି। ନେଇକି ସେଇ ମାଟିକୁ ବତୁରେଇକି ମୋ ଛୁଆଙ୍କୁ ମାରିଦେମି ଆଉ ମୋ ନିଜ ଦେହରେ ମାରିମି।
କାଦୁଅ ଇଏ କରନ୍ତି?
ହଁ, ମାଟିକୁ ମୋ ଦେହରେ ମାରିମି। କଙ୍କରା ମାଟି ମାରିଲେ ଦେହ ସଫା ହେଇଯାଏ, ଲୁଗାପଟା ବି ସଫା ହୁଏ। ମୋ ଛୁଆଙ୍କୁ ମାରିଦିଏ, ମୁଁ ନିଜେ ମାରେ।
ସାବୁନଟେ ତେଲଟେ ପାଏ ନାହିଁ। କିରାସିନିକୁ ନେଇକି ମୋ ଛୁଆ ମୁଣ୍ଡରେ ମାରିଦେମି, ମୋ ମୁଣ୍ଡରେ ମାରିମି। ଆଉ ସାବୁନଟେ ପାଉନୁ, ତେଲଟେ ପାଉନୁ।
ତ ଗ୍ୟାସ୍ କରୁଥିଲେ ତେଲଟା କିରାସିନି।
ହଁ, କିରାସିନି ବାସେ ଆଉ କରିମ କଣ ସେ କିରାସିନିକୁ ନେଇ। ମୁଁ ତ ଲଭ୍ ମ୍ୟାରେଜ୍ କଲି, ମୋ ପୁଅ ବି ଲଭ୍ ମ୍ୟାରେଜ୍ କଲା।
ଆଉ ତ କ'ଣ ହେଲା ଏଇଠୁ? ଲଭ୍ ମ୍ୟାରେଜ୍ କରିବା କ'ଣ ଖରାପ କି?
ଆଉ
90% ବି ଲଭ୍ ମ୍ୟାରେଜ୍ରେ ମାନେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲେ କ'ଣ ଲାଇଫ୍ ଆଜୀବନ ଚାଲୁନି? ଲଙ୍ଗ ଲାଇଫ୍ ଚାଲୁନି? ଚାଲୁଛି, ଲଙ୍ଗ ଲାଇଫ୍ ଚାଲିଛି ଯାହା ବି।
ବୋଉ ଛୁଆଟା ଆଣିଛି, ମୋ କତିରେ ତ ବସିଛି ଏଠି, ଏଇ ଶୋଉଛି, ଘୋଡ଼େଇକି ଶୋଉଛି ମୋ ବୋଉ ଛୁଆଟା। ଏରା ସବୁ
ବଙ୍ଗଳା ଲୋକ ବୋଉ ଛୁଆଟା।
ସେଇଥିପାଇଁ ମା ସହିତ ଯିଏ କଥା ହବ, ମା କଥା ଶୁଣି କ'ଣ କୁହନ୍ତି କହନି, ମାନେ ମା ବଙ୍ଗାଳୀ, ବଙ୍ଗାଳୀ, ତାଙ୍କ ଓଡ଼ିଆ ଠିକ୍ ସେ କହିପାରୁନି ନା, ତ ଆବାଜ ଗୁଡ଼ାକ ସବୁ ଜଣାପଡ଼ିବ ବଙ୍ଗାଳୀ।
ଏବେ ତ ପୁରା କ୍ଲିୟର କହୁଛନ୍ତି, ମାନେ ଗୋଟେ ଗୋଟେ ୱାର୍ଡ ମାନେ ସେଟା ସିଧା ହେଇପାରୁନି, ମାନେ ଟିକେ ଅଲଗା ଲାଗୁଛି ଶୁଣିବା ପାଇଁ। ସେଦିନ ଗୋଟେ କଣ ଗୋଟେ କହୁଥିଲି, ବାରମ୍ବାର କହିଲି, କିନ୍ତୁ ସେଇ ଗୋଟେ କଥା କହିଲେ।
ଆଉ ସେଇଠୁ ଆମ ଗାଁର ଗନି କାମ ଦାମ କରତେ ଗନି, ଇଏ ତାଙ୍କର ତ
କାମ ଦାମ କଥା ଉଠେଇନି।
ଇଏ ତାଙ୍କର ପଇସା ପତ୍ର ଯେତେବେଳେ ଦେଲେ, ସାବୁନ ଫାବୁନ କିଣିନି, ସର୍ଫ କିଣିନି, ଆଉ ନଡ଼ିଆ ତେଲଟା ଆଣିବି।
ମାନେ ମାଆକୁ ମାନତେ ପଡ଼ିବ, ସେ ମାନେ ହେଠୁ ଆସିକି ଅନ୍ୟ ରାଜ୍ୟ ଛାଡ଼ିକି ଆସି ଗୋଟେ ଓଡ଼ିଶା ରାଜ୍ୟରେ ରହିଛି, ମାନେ ଓଡ଼ିଶା ଭିତରେ ରହିକି ସିଏ ନିଜକୁ ଷ୍ଟ୍ରଗଲ୍ କରିକି ଏତେ ବାଟ ଆଗକୁ ଆସିଛି, ଆଜି ପର୍ଯ୍ୟନ୍ତ ବି ସେ ଆଗକୁ ଯାଉଛି, ଏତିକି ମାନତେ ପଡ଼ିବ।
ସେତେବେଳେ ତ ଫୋନ୍ ଫାନ୍ ବି ନଥିଲା, ଚିଠି ଚିଠି ଧରିଆ କାହାକୁ କହି ମୁଁ ଲିଖିଦେବା ପାଇଁ, ଲିଖିଦେନେ କିଏ ଚିଠି ଲୁଚେଇକି ରଖିଦିଅନ୍ତି, ପଠନ୍ତିନି, ଆଉ କେହି ପଠେଇ ଦିଅନ୍ତି। ସେଇଠୁ କଲିକତାର ଜଣେ ଥିଲା, ତାଙ୍କରି ହାତର ଇଏ ତାଙ୍କର ପଇସା ପତ୍ର ଦିଅନ୍ତି, ଦେନେ ସିଏ ତାଙ୍କ ଘରକୁ ପଠାନ୍ତି, ସିଏ ତାଙ୍କ ଘରକୁ ପଠାନ୍ତି, ତାଙ୍କ ଘର ପରିବାର ନେଇକି ଖାଇଦିଅନ୍ତି ପଇସା, ମୋତେ ଦିଅନ୍ତିନି, ମୋତେ ହଇରାଣ କରନ୍ତି। ଏ ଆମରି ଗାଁର ଗିରି ଘର। ଆଉ ମୁଁ ମୋ ଦୁଇଟା ଛୁଆକୁ ନେଇକି ସେମିତି ରହେ, ଆଉ ବହୁତ ହଇରାଣ କରନ୍ତି। ଆଉ ସେଠୁ ଇଏ ତାଙ୍କର ଆଇନେ ଯେଉଁ ପଇସା ପତ୍ର ଦିଅନ୍ତି, ସାବୁନଟେ, ତେଲଟେ, ପନିପରିବାଟେ, ଚାଉଳଟେ କିଣିକି ଦେଇଯାଆନ୍ତି। ସେଟା ମୋର ବହୁତ ଅଭାବ ଟାଇମ୍ର। ଆଉ ଲୋକ ମାନେ ମାନେ ଜମି କରିକି ବି ଖାଇତେ ପାଆନ୍ତିନି, ବର୍ଷକୁ ଚାଉଳ ହୁଏ ନାହିଁ।
ତମେ ଚାଷ ସବୁ ଶିଖିଲ କେମିତି?
ଆଉ ଚାଷ ମୁଁ ଏଇଠି ଦେଖିନି, ସରପାଖିଆର ସବୁ କାମ ଦାମ କରନ୍ତି, କାଦ ମାଟିରେ ପଶିକି ଆଉ ଧାନ ରୁଆ ପୋତା କରନ୍ତି, ସେଟା ସବୁ ଦେଖିନି। ଦେଖିକି ମୁଁ ପଚାରିନି, ମୁଁ କହିନି ଏଇଟା କେମିତି ଗଛ ଗୁଡ଼ାକ କେମିତି ପୋତି ପକଉଛ, କ'ଣ କରୁଛ? ସେ ମୋତେ ଦେଖେଇଲେ, ଏ ବିତା କରିକି ଏ ବିତା କରିକି ପୋତିନେ ଧାନଟେ ହେବ ରୁଆ। ଆଉ ବୁନା ଧାନ କହିଲେ ହଳ କରିଦେଇକି ଧାନ ବୁଣି ଦେଇ ଆସିବ, ଆଉ ତା ଭିତରୁ ଫେରେ ନଙ୍ଗର ହଳ କରିଦେନେ ବିରା ଦ୍ୱାରା କରିଦିଅନ୍ତି, ବଛା ବାଟିଆ କରିଦେନେ, ସାର ପକେଇଦେନେ ଧାନ ହେଇଗଲା। ଆଉ ମୁଁ ସେଠୁ ଏଇଠି ରହିକି ସବୁ ଶିଖିନି, ରୁଆ ପୋତା, ବଛା ଆଉ କାଟିଆ ମଳିଆ, ଏଗୁଡ଼ାକ ସବୁ ଶିଖିଗଲୁ ଆସ୍ତେ ଆସ୍ତେ। ଆଉ ଠାକୁରଙ୍କ ଆଶୀର୍ବାଦର ମୋତେ ଯାହା ଠାକୁର ଚାହିଁଛନ୍ତି ଭଲରେ ଅଛି। ଆଉ ମୋର ତିନିଟା ହେଉଛି ଝିଅ ପୁଅ ତିନିଟା, ଦୁଇଟା ଝିଅ ଗୋଟେ ପୁଅ। ମୁଁ ବି ରହିଛି ଏବେ ପର୍ଯ୍ୟନ୍ତ ବି ମୋ ପଛର ବହୁତ ଲାଗିକି ଅଛି, ମୋ ପରିବାର ମାନେ ଭାଇମାନେ ବହୁତ ଲାଗିକି ଅଛି। ଆଉ ମୁଁ ଆଉ ଯିମି କୁଆଡ଼େ କି, ମୋର ତ ମା ନାହିଁ କି ବାପ ନାହିଁ, ଆଉ ମୁଁ ଯିମି କେଉଁଠି?
ମୋର ତାହେଲେ ମାମୁଁ ଘର ନାହିଁ?
ନା, ମାମୁଁ ଘର ନାହିଁ, ମାମୁଁ କେଉଁଠୁ ଆସିବ? ମୋର ତ ବାପ ଘର ମୁଁ ଜାଣିନାହିଁ।
ଆଉ ଯୋଉ ମାଉସୀ ଯାଉଛ, ତାଙ୍କୁ ସବୁ କେମିତି କଣ ସମ୍ପର୍କ କଲ?
ସେ ଏଇଠି ଥିଲାର ସେ ଧରମ କରମ କରୁଛନ୍ତି, ସେଠିକି ଯିବା ଆସିବା କରେ ଧରମ ଭୂମି କରେ, ନାଇଁ ତ ମୋର ନିଜସ୍ୱ କେହି ନାହିଁ।
ତ ମାମୁଁ ମାଉସୀ ସବୁ ଧରମ କରାଗଲା?
ହୁଁ, ସେମାନେ ସବୁ ଧରମ କରନ୍ତି, ଯାହା ବି ହେଲେ ନିଜେ ଠାରୁ ଅଧିକା କରନ୍ତି ନା। ଆଉ ଯାହାଦ୍ୱାରା ମୁଁ ଜାଣି ମୋର ମା ନାହିଁ କି ବାପ ନାହିଁ, ଆଉ ମୁଁ ସେମାନଙ୍କ କତିରେ ଯିବା ଆସିବା କରେ। ଆଉ ମନ ଭିତରେ ବହୁତ ଦୁଃଖ ହୁଏ, ଦୁଃଖ ହେଲେ ଆଉ କ'ଣ କରିବା? ମୋ ଛୁଆଙ୍କୁ ଚାହିଁକି ମୁଁ ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଇନାହିଁ ଆଜିକି।
ମାନେ ଘରଟା କୋଉଠି କଣ ସେଟା ଖାଲି କିଛି ମନ ନାହିଁ?
ନା, ମୁଁ ଜାଣିନାହିଁ ଘରଟା କେଉଁଠି, ଗାଁ ନାଁ କ'ଣ, ମୁଁ ଏରା ଜାଣେ ନାହିଁ। ଆଉ ମୁଁ ଏତିକି ଜାଣେ ଯେ ଟ୍ରେନ୍ରୁ ମୁଁ ହଜିଯାଇଛି।
ବାବା ଯେତେବେଳେ ବାହା ତାଙ୍କର ପସନ୍ଦ ଥିଲା ନା, ବାବା ଯେତେବେଳେ କହିଲେ ବାହା ହେଇତେ?
ଆଉ ମୁଁ ସେତେବେଳେ କ'ଣ ଜାଣିଛି କି? ମୁଁ କିଛି ଜାଣେ ନାହିଁ। ଆଉ ମୁଁ ଜାଣିଛି ମୁଁ ତାଙ୍କ ଘରକୁ ଯିମି, ରାନ୍ଧି ବାଢ଼ିମି, ଖାଇମି, ସେ ତାଙ୍କର ଖାଇବେ, ମୁଁ ଖାଇବି। ମୋ ସ୍ୱାମୀ ସ୍ତ୍ରୀ କ'ଣ କହିକି ମୁଁ ଜାଣେ ନାହିଁ, ମୁଁ ପଛରେ ସବୁ ଜାଣିଲି। ଆଉ
ବହୁତ ଷ୍ଟ୍ରଗଲ୍ କରିଛି ମା, ମାନିତେ ପଡ଼ିବ। ମା ଯେତିକି ଷ୍ଟ୍ରଗଲ୍ ନା କେହି କରିଥିବେନି। କୁଆଡ଼ୁ କୁଆଡ଼ୁ ଛାଡ଼ିକି ଆସି କେମିତି ରହିଛି ନିଜେ।
ସେଟଲ୍ ହେଇ ରହିପାରିଲେ, ବହୁତ ଲୋକ ତ ରହିପାରିଲେ, ପଳଉଛନ୍ତି।
ନା, ମୁଁ ରହିଲି। ମୁଁ ଯିମି କେଉଁଠୁ? ମୁଁ ଘର ଛାଡ଼ିକି ଗଲା ମାନେ ଆଉ ଲୋକ ବା କ'ଣ କହିବ? କହିବ ଆଉ ଇଏ ବୋଉଟା ସ୍ୱାମୀକୁ ଛାଡ଼ି ଦେଇକି ଆଉ କୁଆଡ଼େ ଯାଇଛନ୍ତି, ସେମାନେ କହିବେ। ମୁଁ କହିଲି ମୋର କୁଆଡ଼େ ଯିବାର ନାହିଁ। ମୁଁ ପଛେ ଏଇଠି ରହିମି, ଖାଇତେ ପାଇନେ ବି ଏଇଠି ରହିମି, ନା ପାଇନେ ବି ଏଇଠି ରହିମି। ଶାଗ ମାଗୁରି ଯାହା ପାଇ ସେଇଆକୁ ସିଝେଇ ସାଝେଇକି ଖାଇକି ରହେ। ମୁଁ ଯାଏ ନାହିଁ କେଉଁଠି। ଏବେ ମାନେ ପିଲାମାନେ ବଢ଼ିଗଲେ, ଭଲରେ ତାଙ୍କର ଚଳିଲେ। ମୁଁ ବି ମୋର ଘର ରହିଛି, ମୋର ଦୁଃଖ ସୁଖ ଅଛି, ଠାକୁର ଚାହିଁଛନ୍ତି।
ଭଲ ଲାଗିଲା, ସତ କଥା କହୁଛି। ମା ଷ୍ଟୋରି ଶୁଣିବି ମାନେ ବେଳେବେଳେ ମାନେ ଭାବେ ବେଳେବେଳେ ମା କେମିତି କ'ଣ
ଶୁଣିଥିଲେଣି କେବେ ଷ୍ଟୋରି? ଆଜି କଥା ଫୁଟୁ ଫୁଟୁ ଷ୍ଟାର୍ଟ ହେଲା।
ମୋ ମନ ପଡ଼ିଗଲେ ମୁଁ ବସି ବସି କାନ୍ଦେ।
ମାନେ ଦେଖ, ଏମିତି ଟ୍ରେନରେ ଯାଉ ଯାଉ ଗୋଟେ ଫିଲ୍ମ ଷ୍ଟୋରି ନୁହେଁ ନା।
ପୋଲିସରେ ନେଇକି ରଖିଲେ ମୋତେ ବା।
ଖାଲି ଟିକେ ଜାଣିପାରିଥାନ୍ତ ଗାଁ କୋଉଠି କ'ଣ ନା, ଆରାମସେ ପଳେଇଥାନ୍ତ।
ଛୋଟ ଥିଲା ନା, 12 ବର୍ଷ, 11 ବର୍ଷ ଯେତେବେଳେ।
8 ବର୍ଷ।
8 ବର୍ଷ ମନରେ ନଥିଲା, 8 ବର୍ଷରୁ ହଜିଲାଣି ମା।
ସେତେବେଳେ ମୁଁ ଫୋନ୍ ବି ଥିଲାନି, କିଛି ଠିକଣା ନୁହେଁ।
କିଛି ନାହିଁ।
ହଁ, ପାଖାପାଖି ଜାଗା ବସରେ ଜଣା ପଡ଼ିଥାନ୍ତା, ଟ୍ରେନ ଜାଗା ବସରେ।
ଏବେ ନା ବସ୍, ମୋଟର ସାଇକେଲ, ସାଇକେଲ ଆଉ କାର, ଜିପ୍ ସବୁ ହେଇଛନ୍ତି। 407 ଏରା ସବୁ ଏବେ ହେଇଛି। ଆଉ ସେଥିରେ ଥିଲା ନା କ'ଣ, ଆମ ଗାଁର ବସ୍ ଫସ୍ କିଛି ନାହିଁ, ଗାଡ଼ି ଘୋଡ଼ା ନାହିଁ, ସବୁ ଚାଲିକି ଯାଆନ୍ତି। ନଦୀ ପାରେଇକି ଯିବେ, ଚାଲିକି ଯିବେ। ମୋର ଲକ୍ଷ୍ୟ ପଡ଼ିଛି, କିନ୍ତୁ ମୁଁ ଜାଣିପାରେ ନାହିଁ ମୋ ଘର କେଉଁଠି, କେଉଁ ଜାଗାରେ ଓହ୍ଲେଇମି, କେଉଁଠି ଯିବି, ମୁଁ ଜାଣେ ନାହିଁ। ଏବେ ବି ଚେଷ୍ଟା କରୁଛି, ଚେଷ୍ଟା କଲା ବେଳକୁ ମୋର ତ ହଉନାହିଁ। ଆଉ ମୁଁ କେଉଁଠି ଯିମି, କେଉଁଠି ହଜିଯିମି, କେଉଁଠୁ ଚେଙ୍ଗରା ମେଙ୍ଗରା।
ନାଁ କ'ଣ ଥିଲା?
ମୋ ନାଁ ସେଲି।
ସିରିୟସଲି ଗାଇସ୍, ମାନେ ମୁଁ ଭାବି ପାରୁନି। ମା ଷ୍ଟୋରି ଶୁଣିକି ମୋତେ ବି ବହୁତ ଦୁଃଖ ଲାଗେ। ମା କେମିତି ଷ୍ଟ୍ରଗଲ୍ କରି ଆସି ରହିଛି। ମାନେ ସେ ଆକ୍ଚୁଆଲି ସେ ୱେଷ୍ଟ ବେଙ୍ଗଲ ଲୋକ, ୱେଷ୍ଟ ବେଙ୍ଗଲରୁ ଆସିକି ପୁଣି ଓଡ଼ିଶାରେ ରହିଛି। ଓଡ଼ିଶାରେ ଆସିକି ସେ ନିଜେ କେମିତି ସେଟଲ୍ ହେଲା ସବୁ, ମାନେ ତା କାହାଣୀ ଶୁଣିଲା ବେଳକୁ ବେଳେ ମାନେ ନିଜକୁ ସକ୍ ଲାଗେ। ମୋତେ ଲାଗେ ଏମିତି ସେ ଫିଲ୍ମ ଷ୍ଟୋରି କାହାଣୀ କହୁଛି, କିନ୍ତୁ ଏସବୁ ସତ। ମାର କାହାଣୀ ସବୁ ସତ। ମା କେମିତି ପୁରା ହଜି ଯାଇଥିଲା, ନିଜ ମା ବାପାକୁ ଛାଡ଼ିକି ଆସିକି ଛୋଟ ବେଳୁ 8 ବର୍ଷ କତରୁ, 8 ବର୍ଷ ପାଖରୁ ପଳେଇ ଆଇଲା ଏବଂ 12 ବର୍ଷରେ ମ୍ୟାରେଜ୍ କଲା। 12 ବର୍ଷରୁ ବାହା ହେଇକି ଆଜି ପର୍ଯ୍ୟନ୍ତ ମୋ ମା ଲାଇଫ୍ରେ ଷ୍ଟ୍ରଗଲ୍ କରିକି ଏତେ ବାଟ ଆସିଛି। ସତ ମାନେ କଥା ନା, ଟ୍ରୁ ଲଭ୍ ଥିବ ଯଦି ନା, ସବୁ ଲାଇଫ୍ ମାନେ ଜଣା ପଡ଼ିବନି କେମିତି କ'ଣ ଆଗକୁ କଟିଯିବ। ତ ସେମିତି ମାଆର ବି ଟ୍ରୁ ଲଭ୍ ଥିଲା, ମା ସେଥିପାଇଁ ଏତେ ପର୍ଯ୍ୟନ୍ତ ଆଗକୁ ବଢ଼ିକି ଆସିଛି। ବହୁତ ଖୁସି ଲାଗୁଛି ମା ଷ୍ଟୋରି ଶୁଣିକି, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମାଆର ଷ୍ଟୋରି, କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କରିବେ। ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରନ୍ତୁ। ଯେତେ ଜଲ୍ଦି ପାରୁଛନ୍ତି ଆମ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଏତିକି ଆଶା ରଖୁଛି, ରହିଲି, ଜୟ ଜଗନ୍ନାଥ। ମିଳିବା ପୁଣି ନେକ୍ସଟ ଭିଡ଼ିଓରେ। Thank you.